ବରଗଡ଼ ପୋଲିସ ଦ୍ୱାରା ଜଣେ ମହିଳା, ଯାହାଙ୍କର କି ମାନସିକ ସ୍ଥିତି ଠିକ୍ ନଥିଲା, ତାଙ୍କୁ PCR van ଉଦ୍ଧାର କରି ବରଗଡ଼ ବସଷ୍ଟାଣ୍ଡ ପାଖରେ ଥିବା ଆଶ୍ରୟସ୍ଥଳୀରେ ରଖିଥିଲେ ଏବଂ ପୋଲିସ ମହିଳାଙ୍କ ପରିଚୟ ସୁଦ୍ଧା ପାଇନଥିଲେ। ଆଶ୍ରୟସ୍ଥଳୀର ଅଧିକାରୀ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଜାଣିଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସଂଘମିତ୍ରା ପଟେଲ ସଙ୍ଗେ ସଙ୍ଗେ ଫେସବୁକ୍ରେ ଏହା ଅପଲୋଡ କରିଥିଲେ। ଘଣ୍ଟାଏ ପରେ ସମାଜସେବୀ ଅଶ୍ୱିନୀ ମେହେର ତାର ପରିଚୟ ପାଇ ସଂଘମିତ୍ରା ପଟେଲଙ୍କୁ ଯୋଗାଯୋଗ କରିଥିଲେ। ସଂଘମିତ୍ରା ପଟେଲ ସଙ୍ଗେ ସଙ୍ଗେ କର୍ମ ବ୍ୟସ୍ତତା ଭିତରେ ବି ଆଶ୍ରୟସ୍ଥଳୀକୁ ଯାଇ ସେମାନଙ୍କର ପରିବାର ସହ ଯୋଗାଯୋଗ କରିଥିଲେ। ତାଙ୍କ ପରିବାର ପକ୍ଷରୁ ଜାଣିବାକୁ ପାଇଲେ ଯେ ମହିଳାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ସେ ଘରେ ଝଗଡ଼ା କରି ଘରୁ ଚାଲି ଆସିଛନ୍ତି। ମହିଳା ଜଣଙ୍କୁ ସମାଜସେବୀ ସଂଘମିତ୍ରା ପଟେଲ ଆଶ୍ରୟସ୍ଥଳୀର ଅଧିକାର ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ତାଙ୍କ ପୁଅଙ୍କୁ ହସ୍ତାନ୍ତର କରିଥିଲେ। ବାସ୍ତବରେ ସମାଜସେବୀ ସଂଘମିତ୍ରା ପଟେଲଙ୍କର ଉତ୍ସର୍ଗୀକୃତ ସେବା ଏକ ଉଦାହରଣ ନିଶ୍ଚୟ। ସମାଜ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଏଥିପାଇଁ ସଂଘମିତ୍ରା ପଟେଲ ଅଶ୍ୱିନୀ ମେହେରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।